ଅଛୁଆଁକୁ ସ୍ବପ୍ନ ଦେଖିବା ମନା। ମୁଁ ଦୌଡ଼ୁଥିଲି, ଆଖିବୁଜା ଦୌଡ଼ୁଥିଲି। ବର୍ଷା, ଅନ୍ଧାର, ବିଜୁଳି ଘଡ଼ଘଡ଼ି କିଛି ବି ମୋ ମନରେ ଭୀତ ସୃଷ୍ଟି କରିପାରୁନଥିଲା। କଣ୍ଟାଝଣ୍ଟା, ବଣ ଜଙ୍ଗଲ ସବୁକିଛି ଦେଇ ମୁଁ ଖାଲି ଦୌଡ଼ି ଚାଲିଥିଲି। ହାତ ପାଦରେ କଣ୍ଟା ଫୁଟି ରକ୍ତ ଝରୁଛି, ଝରୁଥାଉ। ଭୋକ ଶୋଷରେ ତଣ୍ଟି ପାଟି ଶୁଖିଯାଉଛି, ଶୁଖୁଥାଉ। ସେସବୁ କଥା ଭାବିବାକୁ, ଚିନ୍ତିବାକୁ ବେଳ ନାହିଁ। ଏବେ ଖାଲି ପ୍ରାଣମୂର୍ଚ୍ଛା ଦୌଡ଼ିବା ଦରକାର। କମ୍ ସେ କମ୍ ରାତି ପାହିବା ପର୍ଯ୍ୟନ୍ତ ମୋର ଏ ଉପକ୍ରମ ଜାରି ରହିବା ଦରକାର। କୌଣସି ମତେ ଏ ବଣ ଜଙ୍ଗଲ ଇଲାକାଟା ପାରି ହୋଇଗଲେ ରକ୍ଷା ପାଇଯିବି, ନଚେତ୍ ଅନ୍ୟମାନଙ୍କ ପରି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଆଖି ଆଗରେ ନାଚିଗଲା ଦାଦା ଖୁଡ଼ୀଙ୍କର ରକ୍ତାକ୍ତ ଶରୀର, ବାପା ବୋଉ, ଅପା ଭାଇଙ୍କର ମୃତ୍ୟୁ ପୂର୍ବରୁ ଯନ୍ତ୍ରଣାକ୍ଲିଷ୍ଟ ମୁଖମଣ୍ଡଳ। ଆଖି ବୁଜି ହେଇ ଆସିଲା ମୋର। କ'ଣ ସବୁ ହୋଇଗଲା? କେମିତି ହୋଇଗଲା? ଏତେ ସବୁ ବିଭ୍ରାଟ, ଏତେ ସଙ୍କଟ କାହା ପାଇଁ? ମୋରି ପାଇଁ ନା? ଆଉ ମୁଁ ହିଁ ଚାଲିଯାଉଛି ସେ ସବୁକୁ ପଛ କରିଦେଇ। ଧପ୍ କରି ଛାତି ଭିତରୁ ମାଟି ଅତଡ଼ାଏ ଖସି ପଡ଼ିଲା ସତେକି। ପାଦ ମୋର ଆପେ ଆପେ ସ୍ଥିର ହୋଇଗଲା। ସମସ୍ତଙ୍କୁ ବିପଦ ମୁହଁକୁ ପେଲିଦେଲା ପରେ ମୁଁ ଏମିତି ଦୌଡ଼ି ପଳେଇ ଯାଉଛି କିପରି? ସତରେ ଠିକ୍ କହିଥିଲା ସଞ୍ଜୁ, ମୁଁ ଭାରି ସ୍ୱାର୍ଥପର। କେବଳ ନିଜ ଭବିଷ୍ୟତ କଥା ହିଁ ଚିନ୍ତା କରିପାରେ। ସେହି ଭିତରେ କାହାର କିଛି ଅନିଷ୍ଟ ହୋଇଯିବ ଯଦି ହେଇଯାଉ, କାହାର ଜୀବନ ପ୍ରତି ବିପଦ ଆସିଲେ ଆସୁଥାଉ, ସେସବୁ କଥା ମୁଁ କେବେ ଚିନ୍ତା କରିପାରେ ନାହିଁ। ମୁଁ ଖାଲି ମୋରି ପାଇଁ ବଞ୍ଚି ରହିବା ହିଁ ଜାଣେ। ହଁ, ସେଇଆ ନୁହେଁ ତ ଆଉ କ'ଣ? ନହେଲେ ମୋ ପାଇଁ ସମସ୍ତେ ଲଢ଼ିଲେ, ମୃତ୍ୟୁ ଆସି ଦ୍ୱାର ପାଖରେ ଜାଣି ମଧ୍ୟ ବାଟ ଜଗି ବସି ରହିଲେ, ଅଥଚ ମୁଁ ସୁଯୋଗ ପାଉ ପାଉ ଖସି ଆସିଲି ସେଠୁ। ଆଉ ସମସ୍ତଙ୍କ ଆଖିରୁ ନିଜକୁ ବଞ୍ଚେଇ ଖସି ଆସିପାରିଛି ବୋଲି ନିଶ୍ଚିନ୍ତ ବି ହୋଇଗଲି। ଛି ଛି, ମଣିଷ ଏତେ ଅନ୍ଧ ହୋଇପାରେ କି ସତରେ? ଗାଁ ଲୋକେ ଯେଉଁପରି ଭାବରେ ତାତିଥିଲେ, ନିଶ୍ଚୟ ସବୁକିଛି ଧ୍ୱଂସ କରି ସାରିବେଣି। ବାପା ବୋଉ ତ କାଲି ରାତିରୁ ସେମାନଙ୍କ କ୍ରୋଧାଗ୍ନିରେ ଜଳି ଭସ୍ମ ହୋଇସାରିଛନ୍ତି। ଅପା ଭାଇଙ୍କୁ ବି ସେମାନେ ଛାଡ଼ିନାହାନ୍ତି। ଓଃ, କି ଭୟଙ୍କର ଦୃଶ୍ୟ! କେମିତି ଦେହ ଧରି ରହିପାରିଲି? ଆଖିରୁ ମୋର ଲୁହ ଝରୁଥିଲା କି ଲହୁ, ହାତ ମାରି ଦେଖିଲି ନାହିଁ, ପରଖିଲି ନାହିଁ। ଛାତି ଭିତରେ ଏ ପର୍ଯ୍ୟନ୍ତ ବି ଧମ୍ ଧମ୍ କରି କିଏ ହାତୁଡ଼ି ପିଟି ଚାଲିଛି। ଏତେ ବଡ଼ ଦୁନିଆରେ ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ଏକୁଟିଆ। ଆକାଶର ତାରା ଆଉ ମାଟି ଉପରର ଖରା ବ୍ୟତୀତ ମୋତେ ଆପଣେଇବାକୁ ଆଉ କେହି ନାହାନ୍ତି। ଓଃ ସଞ୍ଜୁ, ତୋ ପାଇଁ ଏସବୁ କ'ଣ ହୋଇଗଲା ମୋର? କାହିଁ ତୋତେ ମୁଁ ଭଲ ପାଇଲି? କାହିଁ ଭୁଲିଗଲି ଯେ ତୁ ମୋ ପାଇଁ ଏକ ଅପହଞ୍ଚ ଆକାଶ। ବ୍ରାହ୍ମଣ ତୁ, ଶ୍ରେଷ୍ଠ ଜାତି, ଆଉ ମୁଁ? ପୃଥିବୀ ଆରମ୍ଭ ହେବା ଦିନଠାରୁ ଆମକୁ ସମସ୍ତେ ଘୃଣା କରି ଆସିଛନ୍ତି। ଆମ ଛାଇ ପଡ଼ିଲେ ବି ଲୋକମାନଙ୍କର ପାପ ବଢ଼ିଯାଏ। ଏମିତି ଜାତିରେ ଜନ୍ମ ହେବାର ପାପ କରିସାରିଲା ପରେ କୋଉ ସାହସରେ ମୁଁ ତୋତେ ଭଲ ପାଇ ବସିଲି? ଯେତେ ପାଠ ପଢ଼ିଗଲେ, ଯେତେ ବଡ଼ ଚାକିରି କରିଗଲେ ବି ସେ ପାପରୁ ମୁକ୍ତ ହେବାର ସମ୍ଭାବନା ହିଁ ନାହିଁ। କାହିଁ ବୁଝିଲିନି ଏ କଥା? କାହିଁ ବିଶ୍ୱାସ କଲିନି ନିଜର ଅନ୍ତରାତ୍ମାକୁ? କାହିଁ ଭୁଲିଗଲି ମୋ ନିଜକୁ? କାହିଁ ସ୍ୱୀକାର କଲିନି ଏ ଦୁନିଆରେ ଜନ୍ମ ହୋଇ କରିଥିବା ସବୁଠାରୁ ବଡ଼ ପାପକୁ? ଝରଝର ହୋଇ ବହି ଆସିଲା ଆଖିରୁ ମୋଟା ମୋଟା ଲୁହଧାର, ଓଦା କରିଦେଲା ଛାତିକୁ। ବସି ପଡ଼ିଲି ଗୋଟେ ଗଛ ମୂଳରେ। ଥକି ଯାଇଛି ବିଗତ କିଛି ଦିନର ସଂଘର୍ଷ ଭିତରେ। ଦୁଇ ଗୋଡ଼ର ସନ୍ଧିରେ ମୁହଁକୁ ପୂରେଇ କଇଁ କଇଁ ହୋଇ କାନ୍ଦି ଚାଲିଗଲି। ଆଜିଠାରୁ ଏ ଲୁହ ଛଡ଼ା ମୋ ଜୀବନରେ ଆଉ କିଛି ବି ରହିଗଲା ନାହିଁ। ସମ୍ପୂର୍ଣ୍ଣ ଏକା ହୋଇଗଲି ମୁଁ। ଯାହାକୁ ପାଇବାର ଆଶାରେ ଦୁନିଆ ସହିତ ଲଢ଼ିବାକୁ ପ୍ରୟାସ କରିଥିଲି, ସିଏ ତ ମିଳିଲାନି, ଓଲଟି ଛଡ଼େଇ ନେଲା ପାଖରେ ଥିବା ଲୋକମାନଙ୍କୁ। ଏବେ ବି କାନ ପାଖରେ ବୋଉର ଆକୁଳ ଚିତ୍କାର ପ୍ରତିଧ୍ୱନିତ ହେଇ ଉଠୁଛି। ଅପାର ଅସହାୟ ଅବସ୍ଥା ଛାତି ବିଦାରି ପକଉଛି। କେତେ ନିଷ୍ଠୁର ହୋଇପାରେ ମଣିଷ ସତରେ! ପ୍ରେମ କରିବାଟା କ'ଣ ଏଡ଼େ ବଡ଼ ଅପରାଧ, ଯାହାର ବିନାଶ କରିବାକୁ ମଣିଷ ପିଶାଚ ବି ପାଲଟି ଯାଇପାରେ? ବଂଶ ମର୍ଯ୍ୟାଦାର ରକ୍ଷା ନାଁରେ ସବୁଠାରୁ ବଡ଼ କୁକର୍ମକୁ ସଗର୍ବରେ କରିଦେଇପାରେ? ଆଖି ଆଗରେ ପୁଣି ଥରେ ନାଚିଗଲା ସଞ୍ଜୁର ଭାଇ ବନ୍ଧୁ କୁଟୁମ୍ବଙ୍କର ରକ୍ତମୁଖା ଚେହେରା। କାନକୁ ଶୁଭିଗଲା କ୍ରୋଧରେ ଥରଥର କମ୍ପୁଥିବା ତା ବାପାଙ୍କ କାନଫଟା ରଡ଼ି। କେତେ ସାହସ କରି ପକେଇଲୁରେ ତୁ! ଛାର ମଣିଷ ହୋଇ ଦେବତାର ଆସନରେ ବସିବାର ଇଚ୍ଛା କେମିତି କରିପାରିଲୁ? ଆମରି ଅଇଁଠା ଖାଇ ଏଡ଼ିକିରୁ ଏଡ଼େଟେ ହେଇଛୁ। ପାଠ ଦି ଅକ୍ଷର ପଢ଼ିଦେଲୁ ବୋଲି ଆମ ଆଗରେ ଠିଆ ହୋଇ ପୁଣି ଆମ ଝିଅର ହାତ ମାଗିବାର ସାହସ କରିଦେଲୁ। ରଖ ତୋର ସେ କଲେକ୍ଟରିଆ ଚାକିରି, ରଖ ତୋ କୁର୍ସୀର ତୋଡ଼। ଆମ ଆଗରେ ଆଜି ବି ତୁ ସେଇ ଅଇଁଠା ଖିଆ ସନିଆ ମଳିକର ପୁଅ। କହିଲା କ'ଣ ନା ସଞ୍ଜୁକୁ ଭଲ ପାଉଛି। ଆବେ, ଭଲ ପାଇବାଟା କ'ଣ ଖେଳ ଘର କିରେ? ଯାହାକୁ ପାଇଲେ ତାକୁ ଭଲ ପାଇଯିବୁ? ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଲୁ ତ ବଢ଼େଇଲୁ, ଏବେ ଚନ୍ଦ୍ରରେ ଘର ବାନ୍ଧିବାର ବି ସ୍ୱପ୍ନ ଦେଖିଲୁଣୁ। ଯାଉଛୁ ଏଠୁ ନା ଦେଖିବୁ ଏଇଲେ? କହୁଛି କ'ଣ ନା ପେରେମ କରୁଛି। ଗୋଟିଏ ମୁଥ ମାରିବି ଯେ ସବୁ ପେରେମ ଫେରେମକୁ ତୋର ଛଡ଼େଇଦେବି। ଓଃ, କି କିଳିକିଳିଆ ରଡ଼ି, କି ଅସଭ୍ୟ ସେ ଭାଷା! ଛାତି ଦହି ହୋଇଯାଉଥିଲା। ସେଇଠି ସେଦିନ ଚେତିଯିବାକୁ ଥିଲା ମୋର। କଥାଟା ବିପରୀତ ଦିଗକୁ ଚାଲିଯାଉଛି ମାନେ ଜିଦି କରି ଆଉ ଆଗକୁ ବଢ଼ିବାଟା ମୋ ପକ୍ଷରେ ଉଚିତ ନଥିଲା। କିନ୍ତୁ ମନ ମାନିଲେ ତ? ସଞ୍ଜୁ ପାଇଁ ଏ ମନରେ ଥିବା ବ୍ୟାକୁଳତା ଏତେ ଆଗକୁ ଭାବିବାକୁ ମୋତେ କ'ଣ ସୁଯୋଗ ଦେଇଥିଲା କି? ସଞ୍ଜୁର କରୁଣ ଆଖି, ଥର ଥର କଣ୍ଠ ସ୍ୱର ଆଜି ବି କାନ ପାଖରେ ପ୍ରତିଧ୍ୱନିତ ହୋଇଉଠୁଛି। ନାଇଁ ନାଇଁ ମିହିର, ଆମ ପ୍ରେମ କାହାଣୀରେ ମିଳନ ନାମକ ଶବ୍ଦକୁ ଲେଖିହେବ ନାହିଁ। ମୁଁ ଜାଣେ ଆମ ଘର ଲୋକଙ୍କୁ। ତମ ନାଁ ଶୁଣିଲା ମାତ୍ରକେ ଜିଅନ୍ତା ଜାଳିଦେବେ ମୋତେ। ଖାଲି ମୋତେ ବୋଲି ନୁହେଁ, ତମକୁ ବି ଛାଡ଼ିବେ ନାହିଁ। ବରଂ ଏଇଟାରେ ହିଁ ସବୁକିଛି ଶେଷ କରିଦେଇ ଆମେ ପରସ୍ପରଠାରୁ ଦୂରେଇ ଯିବାଟା ଠିକ୍ ହେବ। ଆଜି ଏତେ ବର୍ଷ ପରେ ଏସବୁ କଥାର ହେତୁ ତୁମର ହେଉଛି? ଦିନେ ନା ଦିନେ ଏମିତି କିଛି ହେବ ବୋଲି ପ୍ରଥମରୁ ମୁଁ ତୁମକୁ କହିଥିଲି। ହେଲେ ସେତେବେଳେ ତୁମେ ମାନିନଥିଲ। ଓଲଟି ଯୁକ୍ତି କରିଥିଲ, ପ୍ରେମ ଆଗରେ ଧନୀ ଦରିଦ୍ର, ଉଚ୍ଚ ନୀଚ, ପଣ୍ଡିତ ମୂର୍ଖ, ଜାତି ଅଜାତିର କିଛି ବି ପ୍ରଭେଦ ନାହିଁ। ଯଦି ବା ଥାଏ, ତେବେ ସେସବୁକୁ ତୁମେ ମାନିବ ନାହିଁ। ଭବିଷ୍ୟତରେ ସେମିତି ଦିନ ଉପସ୍ଥିତ ହେଲେ ତୁମେ ସାରା ସଂସାରର ବିରୋଧ କରିବାକୁ ପ୍ରସ୍ତୁତ ଅଛ ବୋଲି ମୋ ମନରେ ବିଶ୍ୱାସ ଜନ୍ମାଇଥିଲ। ତୁମକୁ ବିଶ୍ୱାସ କରି ସବୁ ବିପଦକୁ ଜଳ ଜଳ କରି ଦେଖିପାରିଥିବା ସତ୍ତ୍ୱେ ବି ତୁମକୁ ଭଲ ପାଇ ବସିଲି। ଆଉ ଏବେ ଶେଷ ପାହାଚରେ ପହଞ୍ଚି ସାରିଲା ପରେ ତୁମେ ନିଜେ ପଛଘୁଞ୍ଚା ଦେଉଛ, ପ୍ରେମର ସିଢ଼ିରୁ ଓହ୍ଲେଇ ଯିବାକୁ ବାଧ୍ୟ କରୁଛ, ତା ପୁଣି ସେଇ ସମାଜର ଭୟରେ। କେମିତି କରିପାରିବି ମୁଁ ସଞ୍ଜୁ? ଅନ୍ୟମନସ୍କ ହୋଇ ଉଠୁଥିଲା ସଞ୍ଜୁ। ଉଦାସ ଦୃଷ୍ଟି ତୋଳି ମୋତେ ଖାଲି ଚାହିଁ ରହିଗଲା। ସବୁଦିନର ଦୃଢ଼ତା ଆଜି ଆଉ ତା ସ୍ୱରରେ ନଥିଲା। କଥାରେ କଥାରେ ଚମକି ପଡ଼ି ଚତୁର୍ଦିଗକୁ ଚାହିଁ ଦେଉଥିଲା। ଆତଙ୍କର କଳା ଛାଇରେ ଢାଙ୍କି ହୋଇଥିବା ମୁଖମଣ୍ଡଳ ତାର ଏଇ କିଛି ଦିନ ଭିତରେ କେମିତି ବିଭତ୍ସ ଦିଶୁଛି। ଘର ଲୋକଙ୍କ ଅତ୍ୟଧିକ ଭର୍ତ୍ସନା ଆଉ କଠୋରତା ପାଖରେ ଭାଙ୍ଗି ପଡ଼ିଛି ସିଏ। ବିଗତ କିଛି ଦିନରୁ ସବୁକିଛି ଆମ ବିପକ୍ଷରେ ଚାଲିଛି। ଆମ ଲାଗି ଦୁଇ ଗାଁ ଭିତରେ ଅଶାନ୍ତର ବାତାବରଣ। ଏପରିକି ପୋଲିସର ହସ୍ତକ୍ଷେପ ବି ଦରକାର ପଡ଼ିଛି। ଘରେ ବାହାରେ ସବୁଆଡ଼େ ଉତ୍ତେଜନା ବୃଦ୍ଧି ପାଇଛି ଆମରି ପାଇଁ। ସେଥିପାଇଁ ଭୟଭୀତ ହୋଇ ସଞ୍ଜୁ ଆଜି ଧାଇଁ ଆସିଛି ଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପକେଇବାକୁ। ଆଜି ଆମର ଶେଷ ଦେଖା ମିହିର। ଏହାପରେ ଆମେ ଆଉ କେବେ ବି ଭେଟିବା ନାହିଁ। ଯଦି ବା କେବେ କେଉଁ ମୋଡ଼ରେ ଦେଖା ହେଇଯିବ, ତେବେ ତୁମେ ମୋତେ ଚିହ୍ନିବ ନାହିଁ କି ମୁଁ ତୁମକୁ ଚିହ୍ନିବି ନାହିଁ। ଆମର ରାସ୍ତା ଭିନ୍ନ, ଉଦ୍ଦେଶ୍ୟ ଭିନ୍ନ, ସମ୍ପର୍କ ବି ଭିନ୍ନ। ସେମିତି କୁହନି ସଞ୍ଜୁ। ତୁମ ବିନା ଜୀବନର କଳ୍ପନା ବି କରିପାରିବି ନାହିଁ। ଏ ପାଠଶାଠ, କଲେକ୍ଟର ଚାକିରି ଆଜି କାହା ପାଇଁ? ତୁମ ପାଇଁ ନା? ଆଉ ଯଦି ତୁମେ ହିଁ ନ ରହିବ ମୋ ଜୀବନରେ, ତେବେ ଏ ସବୁର ମାନେ କ'ଣ? ମୋ କଥା ମାନ। ଥରେ ମୁହଁ ଖୋଲି ଆମ ନିର୍ଣ୍ଣୟ ବିଷୟରେ ତୁମ ଘରେ କହିଦିଅ। ମୋ କଥା ଶେଷ ହେବା ପୂର୍ବରୁ ହିଷ୍ଟ୍ରିଆ ରୋଗୀ ପରି ଚିତ୍କାର କରି ଉଠିଲା ସିଏ। ନାଇଁ ନାଇଁ, ସେ କଥା ଏ ଜନ୍ମରେ କେବେ ବି ହେବନି। ତୁମେ ବୁଝିପାରୁନ ମିହିର, କେତେ ବଡ଼ ବିପଦ ଆମ ଆଡ଼କୁ ଆଁ କରି ଚାହିଁ ବସିଛି। ସୁଯୋଗ ପାଇଲା ମାତ୍ରେ ଗୋଟା ଚାହାଁ ଗିଳି ପକେଇବ। ତୁମକୁ ପ୍ରେମ କରିଛି ବୋଲି ଦୁନିଆକୁ ଆଖି ବୁଜି ଦେଇପାରିବିନି। ଯେତେ ସହଜ ବୋଲି ଆମେ ଭାବିଥିଲେ ଦୁନିଆକୁ, ବାସ୍ତବରେ ସେତେ ସହଜ ନୁହେଁ ସିଏ। ହେଲେ ତୁମେ କହିଥିଲ। ମୋ କଥାକୁ ପୂରା ହେବାକୁ ନ ଦେଇ ସଙ୍ଗେ ସଙ୍ଗେ କହି ଉଠିଲା, ସେତେବେଳେ ମୁଁ ଭାବପ୍ରବଣ ଥିଲି। କିନ୍ତୁ ବୟସ ଗଡ଼ିବା ସଙ୍ଗେ ସଙ୍ଗେ ସତ୍ୟ କ'ଣ ଆଉ ମିଥ୍ୟା କ'ଣ ମୁଁ ଜାଣିପାରିଛି। ସତ୍ୟ ହେଲା ଯେ ଆମର ମିଳନ ଏ ଜନ୍ମରେ ଅସମ୍ଭବ। ଆଉ ମିଥ୍ୟା ହେଲା ଯେ ଆମ ଘର ଲୋକେ ଆମ ପ୍ରସ୍ତାବରେ ରାଜି ହୋଇଯିବେ। କାରଣ ଯେତେ ଆଧୁନିକତାର ଡିଣ୍ଡିମ ପିଟିଲେ ବି ଆମ ଘର ଲୋକଙ୍କ ମନ ଏବେ ବି କୁସଂସ୍କାରରେ ପରିପୂର୍ଣ୍ଣ। ସେଥିରୁ ବାହାରି ସାଦରେ ତୁମକୁ ପାଛୋଟି ନେବା ସେମାନଙ୍କ ପାଇଁ କେବେ ବି ସମ୍ଭବ ହେବନି। ତେଣୁ ତୁମେ ସେପରି କୌଣସି ଆଶା ନ ରଖି ବରଂ ଫେରିଯାଅ। 16 ବର୍ଷ ବୟସର ଉଡ଼ନ୍ତା ପକ୍ଷୀର ମନ ଆଉ ତ ନାହିଁ ଯେ ବିଚ୍ଛେଦର ଅଗ୍ନିରେ ଜଳିପୋଡ଼ି ଧ୍ୱଂସ ହୋଇଯିବ। ବରଂ ଏଇ ବିଚ୍ଛେଦ ହିଁ ଆମ ପାଇଁ ନୂତନ ଜୀବନର ରାସ୍ତା ଖୋଲି ଦେଇପାରେ। ପ୍ରେମ ନାମକ ବନ୍ଧୁର ପଥକୁ ଛାଡ଼ି ଆମେ ସମାଜର ଧରାବନ୍ଧା ରାସ୍ତାରେ ଗତି କଲେ କାହାର କିଛି ଅନିଷ୍ଟ ହେବନି। ଯଦିଓ ପରସ୍ପରର ସାହଚର୍ଯ୍ୟ ଆମେ ହରେଇ ବସିବା, କିନ୍ତୁ ବଞ୍ଚି ତ ରହିବା ନା। ସେପରି ବଞ୍ଚିବାକୁ କ'ଣ ତୁମେ ବଞ୍ଚିବା ବୋଲି କହିପାରିବ ସଞ୍ଜୁ? ପରସ୍ପରଠୁ ଦୂରେଇ ଯାଇ ଆମେ ଜୀବନର କୋଉ ପୂର୍ଣ୍ଣତାକୁ ନେଇ ଆନନ୍ଦ ଅନୁଭବ କରିପାରିବା? ମୋ କଥା ମାନ, ଥରେ ସାହସ କର, ନିଜ ପାଇଁ ନହେଲେ ବି ଆମ ଭଲ ପାଇବା ପାଇଁ। ତୁମେ ଯଦି କହିବ ତେବେ ସବୁକିଛି ଛାଡ଼ିଛୁଡ଼ି ଦେଇ ତୁମ ସହିତ କେଉଁ ଅନିର୍ଦ୍ଦିଷ୍ଟ ପଥରେ ଚାଲିଯିବାକୁ ବି ମୁଁ ପ୍ରସ୍ତୁତ ଅଛି। ଖାଲି ତୁମେ ଥରେ ହଁ କହିକି ଦେଖ। ଏତେ ସ୍ୱାର୍ଥପର କେମିତି ହୋଇଯିବା ଆମେ ମିହିର? ଆମେ ପଳେଇଗଲା ପରେ ଆମମାନଙ୍କ ଘର ଲୋକଙ୍କ ଅବସ୍ଥା କ'ଣ ହେବ ତୁମେ କେବେ ଭାବି ଦେଖୁଛ? ରକ୍ତର ନଦୀରେ କିଏ କେତେ ଭାସିଯିବେ କେବେ ଚିନ୍ତା କରିଛ? ଆଉ କିଛି କହିବାକୁ ଆଉ ଶୁଣିବାକୁ ନଥିଲା। ମୁଁ ଶେଷ ଚେଷ୍ଟା କରିବାକୁ ଚାହୁଁଥିଲି, ମାତ୍ର ସୁଯୋଗ ଦେଲା ନାହିଁ ସଞ୍ଜୁ। ଫେରିଗଲା ଦ୍ରୁତ ପଦରେ ସବୁ ସମ୍ପର୍କରେ ଦି ଏଣ୍ଡ ଲେଖିଦେଇ। ମୁଁ କିନ୍ତୁ ପାରିନଥିଲି। ଏତେ ଗୋଟେ ସମାଜକୁ ଭୟ କ'ଣ? ଭଲ ପାଇଛୁ, କିଛି ପାପ ତ କରିନୁ ନା, ତାହେଲେ ଡରିବୁ କାହିଁକି? ଥରେ ଚେଷ୍ଟା ତ କରାଯାଉ। ମନା କଲା ପରେ ପଛେ ଭୁଲିଯିବାର ଚେଷ୍ଟା କରିବି। ଦୌଡ଼ି ଯାଇଥିଲି ତା ପଛେ ପଛେ, କିନ୍ତୁ ଏବେ ଭାବୁଛି ସଞ୍ଜୁ ନିଜ ଜାଗାରେ ଠିକ୍ ଥିଲା। ଆମ ପ୍ରେମର ପରିଣତି ଭୟଙ୍କର ପଥ ଦେଇ ଯିବ, ଏ କଥା ଆମେ ଉଭୟେ ଜାଣିଥିଲୁ। କିନ୍ତୁ ଏତେ ଭୟଙ୍କର କେବେ ସ୍ୱପ୍ନରେ ବି ଭାବିନଥିଲୁ। ମୁଁ ଉଠିଲି। ମାନସିକ ଶାରୀରିକ ଉଭୟ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇ ଗାଁକୁ ଫେରିଲି। ଯାହା ପାଇଁ ସବୁକିଛି ହରେଇଲି ତାକୁ ନିଜର ନ କରି କାହିଁକି ଛାଡ଼ିଦେବି? ଆଉ କ'ଣଟା ବାକି ରହିଗଲା ଯେ ଯାହାର ହଜିଯିବାର ଭୟ ମନକୁ ବିଚଳିତ କରିବ? ଗାଁ ଛାଡ଼ିଲା ବେଳେ ହାତରେ ନିଆଁହୁଳା ଧରି ସଞ୍ଜୁର ଗାଁ ଲୋକମାନେ ଆମ ଗାଁକୁ ପୂରା ଘେରି ଯାଇଥିବାର ଦେଖି ଆସିଥିଲି। ଦାଦା ଖୁଡ଼ୀ ଆଉ ଅପା ଭାଇଙ୍କ ଅଧାପୋଡ଼ା ଦେହ ଦେଖିଥିଲି। ହେଲେ କିଛି କରିବା ପୂର୍ବରୁ ସେମାନେ ମୋ ଆଡ଼କୁ ମାଡ଼ି ଆସିଥିଲେ। ଯାହାକୁ ନେଇ ଏତେ ସବୁ ନାଟ, ତାକୁ କେମିତି ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇପାରିବେ? ମୁଣ୍ଡ ମୋର ଭାଇଁ ଭାଇଁ କରୁଥିଲା। ମଣିଷ ମଣିଷ ଭିତରେ ଜାତିକୁ ନେଇ ଚାଲିଥିବା ଜାନ୍ତବ ଖେଳର ପ୍ରକୃତ ଦୋଷୀ ମୁଁ ନିଜେ। କିନ୍ତୁ ଏ ପର୍ଯ୍ୟନ୍ତ ବି ଆମ ଗାଁର ଲୋକମାନେ ମୋରି ଭୁଲର ସଜା ଭୋଗ କରୁଛନ୍ତି। କାନୁନ କାଇଦା ସବୁ ମୋ ହାତରେ ଥାଇ ବି ସେମାନଙ୍କ ଅତ୍ୟାଚାରକୁ ମଥାପାତି ସହ୍ୟ କରିନେଲି କାହିଁକି? ମୁଁ କ'ଣ ଗୋଟେ କାପୁରୁଷ? ଶାନ୍ତିର ନାମ ଜପ କରି କରି ସମ୍ମୁଖ ଯୁଦ୍ଧରୁ ଯିଏ ପଳାୟନ କରେ, ସିଏ କ'ଣ କେବେ ବୀର ପଦବାଚ୍ୟ ହେବ? ଫେରି ଆସିଲି ମୁଁ କେବଳ ସଞ୍ଜୁ ପାଇଁ। କମ୍ ସେ କମ୍ ଏତିକି ପାଇଁ ସଞ୍ଜୁ ଗର୍ବ ତ କରିବ ଯେ ଯାହାକୁ ସେ ଭଲ ପାଇଥିଲା ସେ ଆଉ ଯାହା କିଛି ବି ହେଉ ପଛେ, କିନ୍ତୁ ପଳାୟନପନ୍ଥୀ ନୁହେଁ। ଭୟରେ ଛାତି ଧକ୍ ଧକ୍ କରୁଥିଲା। କିଏ ଜାଣେ ମୋର ଏ ପଦକ୍ଷେପ ଉଚିତ ଥିଲା କି ନଥିଲା। କାଲିର ପରିସ୍ଥିତି ଯାହା ଥିଲା, ସେଥିରେ ଏପରି ଦୁଃସାହସ କରି ମୁଁ କିଛି ବି ହାସିଲ କରିପାରିବିନି କେବଳ ମୃତ୍ୟୁ ଛଡ଼ା। ପର ମୁହୂର୍ତ୍ତରେ ଭାବିଲି, ଏତେ ସବୁକିଛି ଘଟିଗଲା ପରେ କୋଉ ମୁହଁରେ ମୁଁ ମୋ ଜୀବନ କଥା ଆଉ ଭାବିପାରୁଛି? ଅନ୍ଧାରରେ ନିଜକୁ ଲୁଚେଇ ଛପେଇ ଗାଁ ବରଗଛ ମୂଳେ ଆସି ପହଞ୍ଚିଗଲି। ପବନରେ ଏବେ ବି ପୋଡ଼ା ଗନ୍ଧର ସାନ୍ଦ୍ରତା, ମଣିଷ ରକ୍ତର ଆଇଁଷିଣିଆ ଗନ୍ଧ। କିଏ ମଲା ଆଉ କିଏ ରହିଗଲା କାହାର କିଛି ହିସାବ ନାହିଁ ମୋ ପାଖରେ। ଜାତିଆଣର ଏ ଉଗ୍ର ରୂପ ବଞ୍ଚିଥିଲା ଯାଏ ମନରୁ ଆଉ କେବେ ବି ପୋଛିଯିବ ନାହିଁ। ଏବେ ମୋ ଆଖିରୁ ଆଉ ଲୁହ ଝରୁନଥିଲା, ବରଂ ପ୍ରତିଶୋଧର ବହ୍ନି ଧୀରେ ଧୀରେ ଆକାର ଧରୁଥିଲା ଛାତି ଭିତରେ। ଚାରିଆଡ଼େ ଭଙ୍ଗାତୁଟା ସଂସାର, ପୋଡ଼ାଜଳା ଅବୟବ। ଅନ୍ଧାର ସତ୍ତ୍ୱେ ମୁଁ ସେମାନଙ୍କୁ ଚିହ୍ନି ପାରୁଥିଲି। କିଏ ମୋ ହାତ ଧରି ମୋତେ ଚଲେଇ ଶିଖେଇଥିଲା ତ ଆଉ କିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ମୋତେ ପଢ଼େଇ ଶିଖେଇଥିଲା। କିଏ ମୋ ପାଇଁ 12 ଓଷା ବ୍ରତ କରିଥିଲା ତ କିଏ ମୋ କୃତିତ୍ୱରେ ଉତ୍ଫୁଲ୍ଲିତ ହୋଇ ଗାଁରେ ଲଡ଼ୁ ବାଣ୍ଟିଥିଲା। ସମସ୍ତଙ୍କ ସ୍ନେହ ଶ୍ରଦ୍ଧାର ମୂଲ୍ୟ କି ରୂପରେ ପରିଶୋଧ କରିଦେଲି ଆଜି। ମୋ ଭିତରର ପ୍ରେମିକ ପଣିଆ ମରିଯାଉଥିଲା ସେ ଦୃଶ୍ୟ ସବୁ ଦେଖି ଦେଖି। ଜନ୍ମ ନେଉଥିଲା ପ୍ରତିଶୋଧ ପରାୟଣତା। ରାଗ, ଅପମାନ ଆଉ କୋହରେ ହାତ ମୁଠା ମୁଠା ହେଇଯାଉଥିଲା। ସଞ୍ଜୁର ଘର ଲୋକଙ୍କର ହୃଦୟହୀନତା ଉପରେ ଯେତିକି ରାଗ ଆସୁଥିଲା, ତା'ଠାରୁ ଅଧିକ ରାଗ ଆସୁଥିଲା ସଞ୍ଜୁ ଉପରେ। ତା'ପରି ଦୁର୍ବଳମନା ଝିଅ ପାଇଁ ଏସବୁ କିଛି ଘଟିଗଲା। ସିଏ ଚାହିଁଥିଲେ, ଟିକେ ସାହସ କରିଥିଲେ ଏମିତି ଏକ କରୁଣ ପରିସ୍ଥିତି ମୋ ଜୀବନରେ ଘଟିନଥାନ୍ତା। ଭଲ ପାଇବାର ଆରମ୍ଭ ତାରି ପଟରୁ ହେଇଥିଲା, କିନ୍ତୁ ଶେଷର ଏ କରୁଣ ପରିଣତି କେବଳ ମୋତେ ଭୋଗ କରିବାକୁ ପଡ଼ିଲା। କେତେ କରି କହିଥିଲି, ଘର ଲୋକ ମାନିବେ ନାହିଁ, ଚାଲ ଆମେ ଲୁଚିକି ପଳାଇବା। ହେଲେ ଦାର୍ଶନିକଙ୍କ ପରି କହିଥିଲ, ଆମେ ତ ପଳେଇଯିବା ମିହିର, ହେଲେ ସାରା ଜୀବନ ଆମ ପରିବାର ଏଇଠି ରହିବେ, ପରସ୍ପରକୁ ମୁହାଁମୁହିଁ ହେବେ। ଅପମାନର ବିଷ ପିଇ ପିଇ କେତେଦିନ ସେମାନେ ଆମ ଭୁଲ ପାଇଁ ସାରା ସମାଜ ପାଖରେ ଦୋଷୀ ହୋଇ ରହିପାରିବେ? କେବେ ନା କେବେ ତ ଜ୍ୱାଳାମୁଖୀ ଫାଟିବ, ଉତ୍ତପ୍ତ ଲାଭାରେ ଆମ ଛୋଟିଆ ସଂସାରକୁ ଜାଳି ପକେଇବ। ମୁଁ ସେପରି ଭୁଲ କରିବାର ସାହସ କେବେ କରିବି ନାହିଁ ମିହିର। ତୁମେ ଫେରିଯାଅ। ଆଉ କେବେ ଏମିତି ଲୁଚିଛପି ମୋ ପାଖକୁ ଆସିବ ନାହିଁ। ତମକୁ ମୋ ରାଣ। ଫେରିପାରିଲିନି ଚୁପଚାପ। ହୃଦୟ ତଳେ ବର୍ଷ ବର୍ଷର ଭଲ ପାଇବା, ଯୁଗ ଯୁଗର ତୃଷ୍ଣା, ସେସବୁକୁ ପୂରା ନ କରି ମୁଁ ଫେରିପାରିବି ନାହିଁ। ମୋତେ ସଞ୍ଜୁ ଦରକାର। ତାର ଭଲ ପାଇବା ଉପରେ କେବଳ ମୋର ଅଧିକାର। ତାହାକୁ କାହା ସହିତ ମୁଁ ଭାଗ କରିପାରିବିନି। ସେ ମୋର, କେବଳ ମୋର। ଏ କଥାକୁ ସର୍ବସମକ୍ଷରେ ଦୃଢ଼ ସ୍ୱରରେ ମୁଁ କହିବାକୁ ଚାହେଁ। ଏଥିରେ କେହି ବାଧା ଦେଲେ ପରିସ୍ଥିତି ବିଷମ ହୋଇଉଠିବ। ସଞ୍ଜୁ, ସଞ୍ଜୁ, ଫେରିଆ ସଞ୍ଜୁ, ମୋ ପାଖକୁ। ମୁଁ କେହି ଜଣେ ଗଛ ଉହାଡ଼ରେ ଠିଆ ହୋଇ ମୋ ଆଡ଼କୁ ଚାହିଁ ରହିଛି। ମୋ ପ୍ରଳାପକୁ ଶୁଣି ବାମ୍ଫେଇ ଉଠୁଛି। ଅନ୍ଧାରରେ ବି ତା ଆଖିର ଚକଚକ୍ କରୁଥିବା ନୃଶଂସପଣକୁ ମୁଁ ଦେଖିପାରୁଛି। ଭୟରେ ବତୁରିଗଲି ସେଇଠି ଠିଆ ଠିଆ। ସେ ଆଖି ସେଇକ୍ଷଣି କିଛି କହିନଥିଲା ସିନା ମୋତେ, ହେଲେ ତାର ହାବଭାବ କହିଦେଉଥିଲା ଯେ ଭଲ ପାଇବାର ଦେଉଳ ସବୁଦିନକୁ ଭାଙ୍ଗିଯିବାର ସମୟ ଏବେ ମୋ ସମ୍ମୁଖରେ। ଗୋଟିଏ ମୁହୂର୍ତ୍ତ ଅପେକ୍ଷା ନକରି ମୁଁ ଦୌଡ଼ିଲି ପ୍ରାଣମୂର୍ଚ୍ଛା। ପଛରେ କିଏ ଆସୁଛି ନ ଆସୁଛି ସେ କଥା ଦେଖିବାର ସାହସ ନଥିଲା ମୋର। କିନ୍ତୁ ବେଶୀ ବାଟ ଯାଇପାରିଲି ନାହିଁ। ଜଙ୍ଗଲ ଟପିଲା ପୂର୍ବରୁ ଧାଇଁ କରି କିଛି ଆସି ବାଜିଲା ମୁଣ୍ଡରେ। ସେଇଠି ସେ ଘାସ ଉପରେ ଟଳି ପଡ଼ିଲି। କେତେ ସମୟ ପର୍ଯ୍ୟନ୍ତ ସେଇ ଅବସ୍ଥାରେ ସେଇଠି ପଡ଼ିଥିଲି କିଏ ଜାଣେ। ଯେତେବେଳେ ଆଖି ଖୋଲିଲା, ଆକାଶର ଜହ୍ନ ପାଣିଚିଆ ପଡ଼ିସାରିଥିଲା। ପାହାନ୍ତି ତାରା ଉଦାସ ଦୃଷ୍ଟିରେ ମୋ ଆଡ଼କୁ ଚାହିଁ ରହିଥିଲା। ମନେ ପଡ଼ିଗଲା ମୋର ଚେତା ହରେଇ ପଡ଼ିଯିବା ପୂର୍ବରୁ ଘଟଣା ସବୁ ଗୋଟି ଗୋଟି ହୋଇ। ସେ ଆଖି ଆଉ ତା ଭିତରେ ଦାଉ ଦାଉ ହୋଇ ଜଳୁଥିବା ଘୃଣା। ଉଠି ପଡ଼ିକି ଗୋଟିଏ ଝଟକାରେ ଦୌଡ଼ିବାକୁ ଲାଗିଲି ଗାଁ ଆଡ଼େ। ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ନିଜ ଲୋକଙ୍କ ପାଖରେ ପହଞ୍ଚିଯିବାକୁ ଚାହୁଁଥିଲି। ମାତ୍ର ଇଏ କ'ଣ? ସାରା ଗାଁ ପାଲଟି ଯାଇଛି ଖାଣ୍ଡବ ବନ। ଜଳିଯାଉଛି ସବୁକିଛି ହୁତୁହୁତୁ ନିଆଁରେ। କିଏ ଲଗେଇଲା ନିଆଁ? କେମିତି ଲାଗିଲା ନିଆଁ? ସମସ୍ତେ କୁଆଡ଼େ ଗଲେ? କାହାରି ଘର ତ ବଞ୍ଚିନାହିଁ। ମୁଁ ଚିତ୍କାର କଲି। ସମସ୍ତଙ୍କୁ ଡାକ ପକେଇଲି। ମୋରି ଡାକ ମୋରି ପାଖକୁ ଫେରି ଆସୁଥିଲା ବିନା ଉତ୍ତର ପାଇଁ। ଭୋ ଭୋ କରି କାନ୍ଦି ଉଠିଲି। ଦୌଡ଼ିଗଲି ଗାଁ ଦାଣ୍ଡକୁ। ଅଧପୋଡ଼ା ଖଟିଆଟା ଉପରେ ବଡ଼ଦାଦାଙ୍କର ଅଧାଜଳା ବୀଭତ୍ସ ଶବ। 2 ହାତ ଦୂରରେ ବଡ଼ମାଆର ପୋଡ଼ିଯାଇଥିବା ପଣତକାନି। ଡାଳିଆଈର ବାରଣ୍ଡା ଉପରେ ତିନିଟା କଅଁଳା ଛୁଆଙ୍କ ପୋଡ଼ା ଦେହ। କଳାକାଠ ପଡ଼ିଯାଇଥିବା ବାସନ୍ତୀ ବୋଉ, ଦାଦା, କାହାକୁ ଦେଖିବି? ଖୁଡ଼ୀ, ଝରଣା ମା, କାହାକୁ ଚିହ୍ନିବି? କେଡ଼େ ବିକୃତ ହୋଇଯାଇଛି ସେମାନଙ୍କର ସୁନ୍ଦର ଚେହେରା। ଧୈର୍ଯ୍ୟଚ୍ୟୁତି ଘଟି ସାରିଥିଲା ମୋର। ଆଉ ଆଗକୁ ଯାଇ ଏହାଠାରୁ ଅଧିକ ଯନ୍ତ୍ରଣାଦାୟକ ଦୃଶ୍ୟ କିଛି ଦେଖିବାର ସାହସ ମୋର ନଥିଲା। ମୋ ଭିତରର ଆଗ୍ନେୟଗିରି ସଶବ୍ଦରେ ଫାଟି ପଡ଼ୁଥିଲା। ଆକାଶ ଆଡ଼କୁ ଚାହିଁ ମୁଁ ଛାତି ବାଡ଼େଇଲି। ଭଗବାନଙ୍କୁ ଏ ଅବିଚାରର ବିଚାର କରିବାକୁ ଅନୁରୋଧ କରି ଫେରି ଆସୁଥିଲି। ହେଲେ ପାଣି, ପାଣି, ଓ ତଣ୍ଟିଟା ଶୁଖିଯାଉଛି, କିଏ ଟୋପାଏ ପାଣି ଦିଅ। କାହାର ଯନ୍ତ୍ରଣାକାତର ସ୍ୱର ମୋ କାନରେ ପଡ଼ିଲା। ସେପଟଟା ଅନ୍ଧାର ହୋଇଛି, କେହି କୁଆଡ଼େ ଦିଶୁନାହିଁ। ଧାଇଁଗଲି ସେ ଦିଗକୁ। କିଏ? କିଏ ଡାକୁଛ କୋଉଠି? ଅନ୍ଧାରରେ ମୋରି ଡାକ ପ୍ରତିଧ୍ୱନିତ ହୋଇ ମୋରି ପାଖକୁ ଫେରିଆସିଲା। କେହି ଜଣେ ତ ନିଶ୍ଚୟ ବଞ୍ଚିଛି। ଚାରିଆଡ଼କୁ ଚାହିଁଲି, କେହି ଦେଖାଯାଉନି। ସବୁଆଡ଼େ ଶବ ଆଉ ପାଉଁଶର ଗଦା। ଭଙ୍ଗା ହାଣ୍ଡି ମାଠିଆ ଆଉ କୁଲା ବାଉଁଶିଆ ଖଟ ଟେବୁଲ ପେଡ଼ି ପେଟେରା ସହିତ ଲିଭି ଲିଭି ଆସୁଥିବା ନିଆଁର ସେଜରେ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିବା କିଛି ଦୁର୍ମୂଲ୍ୟ ଜୀବନ। ୟା ଭିତରେ ପୁଣି କିଏ ଆଉ ବଞ୍ଚି ରହି ଡାକ ଛାଡ଼ୁଛି ଟୋପାଏ ପାଣି ପାଇଁ। କିଏ ଅପେକ୍ଷା କରିଛି ମୋ ହାତରୁ ପାଣି ଟୋପାଏ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ, ଅବା କାହାକୁ ଦୟା ଦେଖେଇ ଛାଡ଼ିଯାଇଛି ଯମରାଜ ମୋ ହୃଦୟର ଜ୍ୱଳନ୍ତ ଅଗ୍ନିକୁ ଶାନ୍ତ କରିବା ନିମନ୍ତେ। ଦୌଡ଼ିଗଲି ଶବ୍ଦ ଆସୁଥିବା ଦିଗକୁ। ଗୋଟାକ ପରେ ଗୋଟାଏ ପୋଡ଼ା ଦେହକୁ ଓଲଟେଇ ଦେଖି ପକେଇଲି। ହାବୁକା ମାରି ଉଠି ଆସୁଥିବା କୋହକୁ ଚାପି ମୁଁ ଖାଲି ଦରାଣ୍ଡି ପକଉଥିଲି ତଳେ ପଡ଼ି ସବୁଦିନ ପାଇଁ ନୀରବି ଯାଇଥିବା ମୋର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ। ସେ ଭିଡ଼ ଭିତରେ ଗୋଟେ ଅର୍ଦ୍ଧଦଗ୍ଧ ଶରୀର ମୁହଁ ମାଡ଼ି ପଡ଼ି ଛଟପଟ ହେଉଛି। ସ୍ୱରଟା ସମ୍ଭବତଃ ସେଇଠାରୁ ହିଁ ଆସୁଛି। ଏବେ ବି ଦେହରେ ତାର ଝୁଲୁଛି ଅଧାପୋଡ଼ା ନାଲି ପାଟ ଶାଢ଼ୀରୁ ଚିରୁଡ଼ାଏ। ହାତର କିଛି ଚୁଡ଼ି ଏବେ ବି ଅକ୍ଷତ ଅବସ୍ଥାରେ। ପାଦର ପାଉଁଜି, ବେକର ହାର ସ୍ପଷ୍ଟ କହୁଛନ୍ତି ତା ସୌଭାଗ୍ୟ ବିଷୟରେ। ହେଲେ କିଏ ଏ ଅଭାଗିନୀ? ସ୍ୱପ୍ନର ମହଲକୁ ନିଜ ଆଖିରେ ଜଳିବାର ଦେଖି ବି ଏ ପର୍ଯ୍ୟନ୍ତ ବଞ୍ଚି ରହିପାରିଛି। ଚଟ୍ କରି ଓଲଟେଇ ଦେଲି କଳା ପଡ଼ିଯାଇଥିବା ଦେହଟାକୁ। ଚମକି ପଡ଼ି ଠିଆ ହୋଇଗଲି ସେଇ ସ୍ଥାନରେ। ବିକୃତର ସୀମା ଟପିଗଲା ପରେ ବି ମଥାର ସିନ୍ଦୁର ଦାଉ ଦାଉ ହୋଇ ଜଳୁଥିଲା, ଯାହା ଏଇ ମାତ୍ର କିଛି ଘଣ୍ଟା ପୂର୍ବରୁ ମୁଁ ଲଗେଇ ଦେଇ ଆସିଥିଲି ତା କପାଳରେ। ଏ କଥା କହି ଯେ ତୁମେ ସାହସ କର କି ନ କର, ହେଲେ ମୁଁ କରିବି। ନିଜ ହାତରେ ତୁମ ସିନ୍ଥିରେ ସିନ୍ଦୁର ଭରି ମୁଁ ଆଜି ତୁମକୁ ମୋର ପତ୍ନୀ ରୂପରେ ଗ୍ରହଣ କରୁଛି ସଞ୍ଜୁ। ତେଣିକି ତୁମେ ଏହାକୁ ଗ୍ରହଣ କର କି ନ କର, ମୁଁ ଚିନ୍ତା କରିବି ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ମୋର ପତ୍ନୀ ମାନିବି। ଏଥର ତୁମେ ନିଜେ ନିର୍ଣ୍ଣୟ କରିବ, ବାକିତକ ଜୀବନ ତୁମେ କେମିତି କାଟିବାକୁ ଚାହିଁବ, ମୋ ପତ୍ନୀ ରୂପରେ ନା ଏ ସିନ୍ଦୁର ଗାରକୁ ପୋଛିଦେଇ ଆଉ କାହା ହାତରୁ ପୁଣି ଥରେ ନୂଆ କରି ପିନ୍ଧି ତାର ପତ୍ନୀ ହେବାରେ। ସଞ୍ଜୁ, ତୁମେ? ବୁଜି ହେଇ ଆସୁଥିବା ଆଖି ଦୁଇଟି କ୍ଷଣିକ ପାଇଁ ଚମକି ଉଠି ବନ୍ଦ ହୋଇଗଲେ। କଇଁ କଇଁ ହୋଇ ମୁଁ କାନ୍ଦି ଉଠିଲି। କ'ଣ ସବୁ ହୋଇଗଲା? ସଞ୍ଜୁ, ସଞ୍ଜୁ! ମୁଁ ଚିତ୍କାର କରି ଉଠିଲି। ପବନରେ ପହଁରିଗଲା ସେ ଶବ୍ଦ ଆକାଶର ଛାତି ପର୍ଯ୍ୟନ୍ତ। କ୍ଷଣକ ପାଇଁ ପୁଣି ଥରେ ଖୋଲିଗଲା ବୁଜି ହୋଇ ଆସୁଥିବା ଆଖି ଦୁଇଟି। ସ୍ତବ୍ଧ ହୋଇଯାଇଥିଲି ମୁଁ। ବୁଝିପାରୁନଥିଲି ସଞ୍ଜୁ ଏଠି କ'ଣ କରୁଥିଲା। ବେହୋସ ହୋଇଯାଇଥିଲା ସିଏ। ବୋଧହୁଏ ସବୁ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଗଲା। ଏତେ କଷ୍ଟ ସତ୍ତ୍ୱେ ବି ମୁହଁରେ ତାର ଲାଖି ରହିଥିଲା ଶୁଖିଲା ହସର ଧାରଟିଏ। ଆଖି ଆଗରେ ପୁଣି ଥରେ ନାଚିଗଲା ସଞ୍ଜୁର ଭାଇ ବନ୍ଧୁ କୁଟୁମ୍ବଙ୍କର ରକ୍ତମୁଖା ଚେହେରା। କାନକୁ ଶୁଭିଗଲା କ୍ରୋଧରେ ଥରଥର କମ୍ପୁଥିବା ତା ବାପାଙ୍କ କାନଫଟା ରଡ଼ି। କେତେ ସାହସ କରିପକେଇଲୁରେ ତୁ! ଛାର ମଣିଷ ହୋଇ ଦେବତାର ଆସନରେ ବସିବାର ଇଚ୍ଛା କେମିତି କରିପାରିଲୁ? ଆମରି ଅଇଁଠା ଖାଇ ଏଡ଼ିକିରୁ ଏଡ଼େଟେ ହେଇଛୁ। ପାଠ ଦି ଅକ୍ଷର ପଢ଼ିଦେଲୁ ବୋଲି ଆମ ଆଗରେ ଠିଆ ହୋଇ ପୁଣି ଆମ ଝିଅର ହାତ ମାଗିବାର ସାହସ କରିଦେଲୁ। ସତେ ଯେପରି ବହୁ ଇପ୍ସିତ ଉଦ୍ଦେଶ୍ୟ କିଛି ସଫଳ ହୋଇଯାଇଛି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥିଲା ମୋର। ତା ଆଡ଼କୁ ଚାହିଁ ପାରୁନଥିଲି। ଜୀବନର ସବୁ ସୁଖ, ସବୁ ଖୁସି ଆଉ ସବୁ ସ୍ୱପ୍ନ ଅସମୟରେ ଶେଷ ହୋଇଗଲା। ସମ୍ପର୍କର ବନ୍ଧକୁ ଜାତିଆଣର ବଢ଼ିପାଣି ଭସେଇ ନେଇ ଚାଲିଗଲା। ତଥାପି ମନରେ ପ୍ରଶ୍ନଟିଏ ଉଠୁଥିଲା, ସଞ୍ଜୁ ଏଠି କେମିତି? କାହାର ଥରଥର ସ୍ୱରରେ ବୁଲି ଚାହିଁଲି। କଳା ଚାଦରଟିଏ ଘୋଡ଼ି ହୋଇ ସଞ୍ଜୁର ମାଆ ଠିଆ ହୋଇଥିଲେ ସେଠି। ଲୁହ ଆଉ କୋହର ବଢ଼ିପାଣିରେ ସେ ଭୁଶୁଡ଼ି ପଡ଼ୁଥିଲା ବେଳେ ଘୃଣାରେ ମୁହଁ ବୁଲେଇ ନେଲି ମୁଁ। କେତେ ଆଶା କରିଥିଲା ସଞ୍ଜୁ, କେତେ ବିଶ୍ୱାସ କରିଥିଲି ମୁଁ ତାଙ୍କୁ। ଏ ସଂସାରରେ ଆଉ କେହି ବୁଝୁ କି ନ ବୁଝୁ, ସେ ନିଶ୍ଚୟ ବୁଝିବେ ଆମ ଆବେଗକୁ, ଭଲ ପାଇବାର ଉଚ୍ଚାଟପଣକୁ। ହେଲେ କାହିଁ? ସେ ବିଶ୍ୱାସର କିଛି ତ ମୂଲ୍ୟ ରଖିଲେ ନାହିଁ। ସବୁବେଳେ କହୁଥିଲେ ପୁଅ ପରି ମୋତେ ଭଲ ପାଆନ୍ତି ବୋଲି, ହେଲେ ଆଜି ନିଜ ଝିଅକୁ ବି ସେ ବଞ୍ଚେଇବାର ଚେଷ୍ଟା କରିପାରିଲେନି। ମୋ କାନ୍ଧ ଉପରେ ଥିବା ତାଙ୍କ ହାତକୁ ଛିଞ୍ଚାଡ଼ି ଦେଇ ଠିଆ ହୋଇପଡ଼ିଲି। ଦ୍ରୁତ ପଦରେ ସେ ସ୍ଥାନ ଛାଡ଼ି ବାହାରି ଯିବାକୁ ଉଦ୍ୟତ ହେଲି। ସିଏ ତାଙ୍କର ଝିଅକୁ ନେଇ ଘରକୁ ଚାଲିଯାଆନ୍ତୁ। ମୋର ବା କି ଅଧିକାର ଥିଲା ଯେ ମୁଁ ଠିଆ ହୋଇ ରହିବି? ଚାଲିଯାଉଛୁ? ତାକୁ ଦାହ କରିବୁ ନାହିଁ? କୋଉ ଅଧିକାରରେ? ସ୍ୱାମୀ ତୁ ତାର। ଚମକି ପଡ଼ିଲି ମୁଁ। ବଢ଼ି ଯାଉଥିବା ପାଦ ମୋର ମାଟି ଭିତରେ ପୋତି ହୋଇ ଯାଉଥିଲା ସତେକି। ବୁଲି ପଡ଼ି ଚାହିଁଲି ତାଙ୍କ ମୁହଁକୁ। ଉଜୁଡ଼ା କ୍ଷେତରେ ଏବେ ବି ଆଶାର କିରଣ ବାକି ଅଛି। ସେ ମୋ ହାତକୁ ଦୁଇ ହାତରେ ଜାବୁଡ଼ି ଧରି ଥର ଥର ଗଳାରେ କହିଲେ, ଅଭାଗିନୀଟାକୁ ଏମିତି ହିନିମାନିଆ କରି ଆଉ ଛାଡ଼ିକି ଯାଆନାରେ। ଏଠିକୁ ସବାରିରେ ସିନା ଆସିପାରିଲାନି, ହେଲେ କୋକେଇରେ ତ ଏଇଠୁ ଯାଇପାରିବ। କେତେ ଆଶାରେ ନେଇକି ଆସିଥିଲି, ହେଲେ ସବୁକିଛି ଶେଷ ହୋଇଗଲା। କୋଳେଇ କାଖେଇ ବଡ଼ କରିଥିବା ବାପ ଭାଇ ପୁଣି ଏତିକି ନିଷ୍ଠୁର ହୋଇପାରନ୍ତି ସତରେ? ସଞ୍ଜୁର ଜାଲୁଜାଲୁଆ ଆଖିରେ ମୁଁ ଚାହିଁଲି ସଞ୍ଜୁର ପୋଡ଼ା କପାଳକୁ, ଯୋଉଠି ଏବେ ବି ସିନ୍ଦୁରର ଗାରଟା ଚକଚକ୍ କରୁଛି ଆଉ ନୀରବ ଚିତ୍କାର କରି ସାରା ଦୁନିଆକୁ ଜଣେଇ ଦେଉଛି ତା ସହିତ ମୋର ସମ୍ପର୍କକୁ। ସମ୍ପର୍କର ସେ ଲକ୍ଷ୍ମଣରେଖାକୁ ଟପି ମୁଁ ଆଉ କେମିତି ଯାଇପାରନ୍ତି କୁଆଡ଼େ? ଥର ଥର ହାତରେ ମନ ଭରି ତାକୁ ଆଉଁସି ଦେବାକୁ ହାତ ବଢ଼େଇ ଦେଲାବେଳେ ମାଉସୀ ମୋ ହାତରେ ଧରେଇ ଦେଇଥିଲେ ନିର୍ମାଲ୍ୟର କିଛି କଣିକା ତା ପାଟିରେ ଥୋଇଦେବାକୁ। ଆଖି ମୋର ବୁଜି ହୋଇ ଆସିଲା ଆପେ ଆପେ। ହେଲେ ବନ୍ଦ ଆଖିରେ ମୋତେ ଆଉ ସଞ୍ଜୁର କୋମଳ ମୁହଁ ଦିଶୁନଥିଲା। ଖାଲି ଦିଶୁଥିଲା ନିଆଁର ବଡ଼ ବଡ଼ ଝୁଲ, ଆଉ ସେ ଝୁଲରେ ପୋଡ଼ି ଯାଇଥିବା ମୋ ଭବିଷ୍ୟତର ସବୁ ସ୍ୱପ୍ନ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।